ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଭେଞ୍ଚର ରାଇ ଅଙ୍କଲଙ୍କ ସହିତ। ତ ବହୁତ ବଢ଼ିଆ ଲାଗେ, ବହୁତ ହମ୍ବଲ୍ ମଣିଷ, କେବେ ଫିଲ୍ କରେଇ ନାହାନ୍ତି ଆମମାନଙ୍କୁ କି ସେ ଗୋଟେ ବହୁତ ବଡ଼ ଷ୍ଟାର୍। ଆଣ୍ଡ ଆମେ ଛୋଟ ଥିଲୁ ଯେ ଆମେ ଯେମିତି କହିଥାଏ, ଆମେ ଜନ୍ମ ବି ହେଇନଥିବୁ, ସେ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଛନ୍ତି। ତ ତାଙ୍କୁ ତ ବହୁତ ମିସ୍ କରୁଛି ଆକ୍ଚୁଆଲି ଫିଲ୍ମ ଦେଖିକି। ତ ଲୋକମାନେ ବି ତାଙ୍କୁ ବହୁତ ମିସ୍ କରିବେ। ବଟ୍ ହଁ, ଯିବା ପୂର୍ବରୁ ସେ ଗୋଟେ ବହୁତ ବଢ଼ିଆ ଭେଟିଟେ ଦେଇକି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ରାଇ ଅଙ୍କଲଙ୍କ ପାଇଁ ଆସନ୍ତୁ। He is ତାଙ୍କର ଏଇଟା ଲାଷ୍ଟ ଫିଲ୍ମ। ସୋ ସେ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଇଣ୍ଡଷ୍ଟ୍ରିରୁ ଏତେ ଭଲ ପାଇବା ନେଇଛନ୍ତି। ସୋ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ।
ଏ ପୁରୁଷା, ହାଟରୁ ଆସିଲା ବେଳକୁ ମୋ ପାଇଁ ପାନ ଟିକେ ଆଣିଥିବୁ।
ହଁ। ପାନ? ମୁଁ ପୁରା ଝାଡ଼ଝୁଡ଼ା ହେଇଯାଇଛି, ମୋ ପାଖରେ 5 ପଇସା ନାହିଁ। ତା ଛଡ଼ା ଏ ଗୋଟେ ଲମ୍ବା ଲିଷ୍ଟ ଧରି ସାରିଲାଣି, ମୁଁ ପୁଣି ହାଟରୁ ସଉଦା କରିବି, ବୁଝିପାରୁଛୁ ନା ନାହିଁ? ଆଚ୍ଛା ହଉ ହେଲା, ଗୋଟେ କାମ କର, ମୁଁ ତ ସନ୍ଧ୍ୟା ବେଳକୁ ଯିବି ସତ୍ୟନାରାୟଣ ପାଲା ପୂଜା କରିବାକୁ, ଯୋଉ ପାନ ଗୁଆ ନାଗିଥିବ ସବୁଗୁଡ଼ା ଧରିକି ପଳେଇ ଆସିବି ତୋ ପାଇଁ, ହେଲା?
ଆରେ, ତୁ ମୋ ପାଖରୁ ପଇସା ନଉନୁ?
ଏତେ ପଇସା ଦେଲା ଭଲ ଆଉ ତୋ ପଇସା କିଏ, ମୋ ପଇସା କିଏ? ଆମ ଘର ପଇସା ଆମ ଘରେ ଥାଉ, ମାଗଣା ଜିନିଷ ମିଳିବ, ଆମେ ଆଣିବା ନା ଆଉ।
ନାଇଁ, ଅବଭିୟସଲି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ବଟ୍ ଖାଲି ସେମାନେ ଏନ୍ଜୟ କରିବା ଦରକାର ନାହିଁ, ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ମୁଁ ସବୁ ମୁଭି ପ୍ରିମିୟରରେ ଏହା କୁହେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମମାନଙ୍କୁ ତ ଆମ ଫିଲ୍ମସ୍ ଗୁଡ଼ାକ ବହୁତ ସ୍ପେଶାଲ୍ ଥାଏ ଆମମାନଙ୍କ ପାଇଁ, ଯେହେତୁ ଆମେ ବହୁତ ହାର୍ଡ଼ୱାର୍କ କରି କରିଥାଉ। ବଟ୍ ରେଜଲ୍ଟ ଆପଣମାନଙ୍କ ଥ୍ରୁରୁ ହିଁ ମିଳିବ ଆମକୁ। ତମେ ପାସ୍ କି ଫେଲ୍ ସେଟା ଆପଣମାନେ ଜଣେଇବେ। ଆଣ୍ଡ ପାସ୍ ଆଣ୍ଡ ଫେଲ୍ କଥା ତ ମୁଁ ଯେତିକି କହିବେନି, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ ଫିଲ୍ମସରେ କି କ'ଣ ଆମେ ନେକ୍ସଟ ଟାଇମ୍ ଭଲ କରିପାରିବୁ, ସେଇଟା ଆପଣମାନେ ଜଣାନ୍ତୁ। ଆଣ୍ଡ ହଁ, ଗୋଟେ ଫିଲ୍ମ ବହୁତ ଭଲ ଲାଗିବ ଆକ୍ଚୁଆଲି ଆମ ପାଇଁ ବି। ଯଦି ନ ଆସିବେ, ଆଟଲିଷ୍ଟ ରାଇ ଅଙ୍କଲଙ୍କ ପାଇଁ ଆସନ୍ତୁ। He is ତାଙ୍କର ଏଇଟା ଲାଷ୍ଟ ଫିଲ୍ମ। ସୋ ସେ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଇଣ୍ଡଷ୍ଟ୍ରିରୁ ଏତେ ଭଲ ପାଇବା ନେଇଛନ୍ତି। ସୋ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ।
ଆପଣଙ୍କ ମାନେ ରାଇ ସାର୍ଙ୍କ ସହିତ ଆପଣଙ୍କର କେମିତି କ'ଣ ଥିଲା?
ବହୁତ ଭଲ ଥିଲା। ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଭେଞ୍ଚର ରାଇ ଅଙ୍କଲଙ୍କ ସହିତ। ତ ବହୁତ ବଢ଼ିଆ ଲାଗେ, ବହୁତ ହମ୍ବଲ୍ ମଣିଷ, କେବେ ଫିଲ୍ କରେଇ ନାହାନ୍ତି ଆମମାନଙ୍କୁ କି ସେ ଗୋଟେ ବହୁତ ବଡ଼ ଷ୍ଟାର୍। ଆଣ୍ଡ ଆମେ ଛୋଟ ଥିଲୁ ଯେ ଆମେ ଯେମିତି କହିଥାଏ, ଆମେ ଜନ୍ମ ବି ହେଇନଥିବୁ, ସେ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଛନ୍ତି। ତ ତାଙ୍କୁ ତ ବହୁତ ମିସ୍ କରୁଛି ଆକ୍ଚୁଆଲି ଫିଲ୍ମ ଦେଖିକି। ତ ଲୋକମାନେ ବି ତାଙ୍କୁ ବହୁତ ମିସ୍ କରିବେ। ବଟ୍ ହଁ, ଯିବା ପୂର୍ବରୁ ସେ ଗୋଟେ ବହୁତ ବଢ଼ିଆ ଭେଟିଟେ ଦେଇକି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। Thank you.